ଜଗାରେ, ଜର ଭଲ ହେଲା? ଏବେ ସୁସ୍ଥ ତ? ରାଜବୈଦ୍ୟମାନେ ତୋର ଭଲରେ ସେବା ଯତ୍ନ କଲେ ଟି? ତୁ ତ ସବୁ ଜାଣୁ। ତତେ ନ ଦେଖି ଭକ୍ତଙ୍କ ମନ ଯେ କେତେ ବ୍ୟାକୁଳ ହେଲାଣି। ଉତ୍ସବ ମୁଖର ହେଲାଣି ତୋ ବଡ଼ ଦେଉଳ। ତୁ ଦେଖିଲୁଣୁ ଟି କେମିତି ବଡ଼ ଦାଣ୍ଡରେ ଚିତା ଝୋଟି ପଡ଼ିଲାଣି? ତୁ ଆସିବୁ ବୋଲି ରଥ ବି ପୁରା ସଜ ହୋଇଗଲାଣି। ସବୁ ସରିଲାଣି ରେ କାଳିଆ, ଖାଲି ତୋର ଯାହା ବଡ଼ ଦାଣ୍ଡକୁ ଆସିବା ବାକି ଅଛି। ତୁମେ ତିନି ଭାଇ ଭଉଣୀ ଝୁଲି ଝୁଲି ପହଣ୍ଡିରେ ବଡ଼ ଦାଣ୍ଡକୁ ଆସିବା ମାତ୍ରେ ଭକ୍ତଙ୍କର ଆଖିରେ ଆନନ୍ଦର ଅଶ୍ରୁ ଖେଳିଯିବ। ବଡ଼ ଭାଇ ବଳଭଦ୍ରଙ୍କର ଗମ୍ଭୀର ଦିବ୍ୟ ରୂପ, ମା ସୁଭଦ୍ରାଙ୍କର ସ୍ନେହମୟୀ ମୁଖମଣ୍ଡଳ ଓ ତୋର ଅପୂର୍ବ ହସ ସମସ୍ତଙ୍କ ମନକୁ ପୁଲକିତ କରିଦେବ। ଏଇଟା କମ୍ ବଡ଼ କଥା ନା କ'ଣ? ଯାହାର ଦେଖା ନୀତି ବଡ଼ ଦେଉଳରେ ହେଉଥିଲା, ତାକୁ ଆଜି ଭକ୍ତମାନେ ଏତେ ଦିନ ପରେ ଦେଖୁଛନ୍ତି। ତୁ ବି କିଛି କମ୍ ନୁହେଁ ମ, ତୁ ବି ଭକ୍ତମାନଙ୍କର ପରୀକ୍ଷା ନେଉଛୁ ଆଉ ଦେଖୁଛୁ ମତେ ଛାଡ଼ି ସେମାନେ କେତେ ଦିନ ରହିପାରୁଛନ୍ତି। ସାରା ଜଗତ ଦେଖିବ ତୋର ଏହି ଜାତ, ସେଥିପାଇଁ ତ ତୋର ଏହି ନାଟ। ଦେଖୁନୁ କାଳିଆ, ତୋ ପାଇଁ କେତେ ଦୂରରୁ ଲୋକେ ଶ୍ରୀମନ୍ଦିରକୁ ଛୁଟିଲେଣି। କେତେ ଦୂର ବିଦେଶରୁ ଲୋକେ ଉଡ଼ି ଆସିଛନ୍ତି ତୋର ସାମାନ୍ୟ ଦର୍ଶନ ଟିକେ ପାଇବାକୁ, ତତେ ଆଖି ପୂରେଇ ଥରେ ଭଲରେ ଦେଖିବାକୁ। ତୁ ପରା କୋଳାହଳ ପ୍ରିୟ ଠାକୁର, ଏକୁଟିଆ ରହିବାକୁ ତତେ ଜମା ଭଲ ଲାଗେନି। ସବୁବେଳେ ତୁ ଖୋଜୁ ଭକ୍ତଙ୍କର ସଙ୍ଗ। କେତେ କାହାର କଥା ଶୁଣୁ, କେତେ ଇଚ୍ଛା ପୂରଣ ବି କରୁ, ବିଭିନ୍ନ ରୂପରେ ଲୀଳାଖେଳା କରୁ। ବଡ଼ ଭାଇ ବଳଭଦ୍ର ଶକ୍ତି, ସାହସ ଓ ସୁରକ୍ଷାର ପ୍ରତୀକ। ଭଉଣୀ ସୁଭଦ୍ରା ସ୍ନେହ, ମଙ୍ଗଳ ଓ କରୁଣାର ଆଧାର। ଆଉ ତୁମେ ତ ସମଗ୍ର ସୃଷ୍ଟିର ପାଳନକର୍ତ୍ତା। ଆଉ ତୋର ମହିମା କଥା ତ ନ କହିବା ଭଲ। ସବୁ ଭକ୍ତଙ୍କୁ ଦେଖିବା ପାଇଁ ତୋର ବିଶାଳ ନୟନ, ସମସ୍ତଙ୍କୁ କୋଳେଇ ନେବା ପାଇଁ ସବୁବେଳେ ମେଲା ତୋର ଭୁଜ। ତୁମର ଏହି ଭାବକୁ କେବଳ ଭକ୍ତ ହିଁ ବୁଝିପାରିବ। ଆଉ ଗୋଟିଏ ଦିନ ପରେ ତୋର ମହାରଥଯାତ୍ରା, ତାପରେ ବିଶ୍ୱ ନିୟନ୍ତା ରୂପରେ ତୁମେ ବଳଭଦ୍ର ଓ ସୁଭଦ୍ରା ସମସ୍ତଙ୍କୁ ଦର୍ଶନ ଦେବେ। ମଣିଷ, ଦେବତା, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ପଶୁପକ୍ଷୀ ସମସ୍ତେ ତୁମ ଦର୍ଶନରେ କୃତାର୍ଥ ହେବେ। ବରଷକୁ ଥରେ ତୁ ତୋର ଜନ୍ମସ୍ଥାନ ମାଉସୀମା ଘରକୁ ଯାଉ। ଜର ହୋଇ ନାନାଦି ଔଷଧି ଖାଇ ପାଟି ଅରୁଚି ହୋଇଯାଇଥାଏ ତ, ସେଥିପାଇଁ ପୋଡ଼ପିଠା ଟିକେ ଖାଉ। ତୋର ଘରଣୀ ହେଉଛନ୍ତି ଆଦିଶକ୍ତି ମା ମହାଲକ୍ଷ୍ମୀ, ଯିଏ ତତେ 60 ପଉଟି ଅନ୍ନ ନୀତି ଖାଇବାକୁ ଦିଅନ୍ତି। ହେଲେ ତୋର ତ ବୁଲିବାକୁ ମନ ଟେକିଛି, ହେଲେ ତୋର ତ ବୁଲିବାକୁ ମନ ହୋଇଛି, ଆଉ ଲକ୍ଷ୍ମୀଙ୍କ ରାନ୍ଧଣା କାହୁଁ ମନକୁ ଆସିବ? ସେଥିପାଇଁ ପ୍ରତିବର୍ଷ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବାହାରି ପଡ଼ୁ, ହେଲେ ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ିଦେଉ। ସବୁ ତ ତୋରି ହିଁ ନାଟ। ସବୁଥର ତୁ ଏମିତି କରୁଛୁ ଆଉ ଆମ ସାନ୍ତାଣୀ ରାଗ କରୁଛନ୍ତି, କିନ୍ତୁ ତୁ ପରା ବଡ଼ ଚାଲାକ, ରସଗୋଲା ଦେଇ ମନେଇ ଦେବୁ ତୁ। ହଉ ଛାଡ଼ ସେ କଥା, କେମିତି ଏ ଦିନ କଟିବ କେଜାଣି? ତୁ ବଡ଼ ଭାଇ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ଦର୍ଶନ ମିଳିବ, ସେଥିପାଇଁ ସାରା ବିଶ୍ୱ ଚାତକ ପରି ଅନେଇ ବସିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।